ନମସ୍କାର, ଜୟ ଜଗନ୍ନାଥ। ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି କିଛି ଭବିଷ୍ୟବାଣୀ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବୁ, ଯାହାକି 10ରୁ 15 ଦିନ ମଧ୍ୟରେ ମଧ୍ୟ ଘଟିଯାଇପାରେ। କିନ୍ତୁ ଏ ବିଷୟରେ ଆମେ ଏ ପର୍ଯ୍ୟନ୍ତ ମଧ୍ୟ କେବେ ସତର୍କ ପଦକ୍ଷେପ ନେବାକୁ ଚେଷ୍ଟା କରିନାହେଁ। ବର୍ତ୍ତମାନ ସବୁକିଛି ଘଟଣା ଆମର ଆଖି ସାମ୍ନାରେ ତ ଘଟୁଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ଏଭଳି କିଛି ତଥ୍ୟ ଏବଂ ଏଭଳି କିଛି ରହସ୍ୟ ପ୍ରଦାନ କରିବାକୁ ଚେଷ୍ଟା କରିବି, ଯାହା ଆପଣ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଏ କଥା 200% ସତ ବୋଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ ମଧ୍ୟ କହିପାରିବି। ତେବେ କିଛିଟି ପଦକୁ ଆମେ ନେବା, ତାପରେ ଆପଣ ଏସବୁ କଥାକୁ ଭଲ ଭାବରେ ବୁଝିପାରିବେ। ମହାପୁରୁଷ ଏଇଠି ବର୍ଣ୍ଣନା କରୁଛନ୍ତି, ଦୁଷ୍ଟମାନେ ଥିବେ ଦାସଟି, ଗଳେ କଣ୍ଠି ଭରିଣ, ଜ୍ଞାନ କହୁଥିବେ ବହୁତ, ପର ତଣ୍ଟି କାଠିଣ। ଏହି ପଦର ଅର୍ଥକୁ ବୁଝିବା ଏତେ ସହଜ କଥା ନୁହେଁ। ସବୁକିଛି ତ ନର୍ମାଲ ଲାଗୁଛି, କିନ୍ତୁ ଏଇଠି ହରିଦାସ ମହାପୁରୁଷ କହୁଛନ୍ତି ଯେ କଳିଯୁଗର ଶେଷ ସମୟରେ ସମାଜରେ ବହୁରିପୁ ଲୋକଙ୍କର ସଂଖ୍ୟା ବଢ଼ିଯିବ। ଲୋକମାନେ ବେକରେ ତୁଳସୀ ମାଳି ପିନ୍ଧିବେ, ମୁଣ୍ଡରେ ଚିତା ଲଗାଇବେ ଏବଂ ନିଜକୁ ଭଗବାନଙ୍କ ବଡ଼ ଦାସ ବୋଲି ମଧ୍ୟ ପରିଚୟ ଦେବେ। କିନ୍ତୁ ଏମାନେ ମୁହଁରେ ବଡ଼ ବଡ଼ ଜ୍ଞାନ ଓ ଧର୍ମ କଥା କହି ପଛପଟୁ ଆପଣଙ୍କର ତଣ୍ଟି କାଟିବେ, ଅର୍ଥାତ୍ ବିଶ୍ୱାସଘାତକତା କରିବେ। ଆଜି ଆମେ ବର୍ତ୍ତମାନ ସମାଜରେ ଏହିସବୁ ଜିନିଷ ମଧ୍ୟ ଦେଖୁଛେ, କେମିତି ଧର୍ମ ନାମରେ ବ୍ୟବସାୟ ଚାଲିଛି। ଭଣ୍ଡ ବାବାମାନେ ସାଧୁ ବେଶରେ ଲୋକକୁ ଠକି ଜେଲ୍ ମଧ୍ୟ ଯାଉଛନ୍ତି। ରାଜନୀତିରେ ମଧ୍ୟ ନେତାମାନେ ସେବା ନାମରେ ଆସି ଜନତାଙ୍କୁ ଶୋଷଣ କରୁଛନ୍ତି। ଏପରିକି ନିଜର ବନ୍ଧୁ ଏବଂ ରକ୍ତ ସମ୍ପର୍କୀୟ ମଧ୍ୟ ମିଠା କଥା କହି ନିଜର ଲୋକକୁ ଧୋକା ଦେଉଛନ୍ତି। ଯେଉଁ ସବୁ ଘଟଣା ଆମେ ବର୍ତ୍ତମାନ ସମୟରେ ଆମରି ଆଖି ସାମ୍ନାରେ ସମସ୍ତେ ଦେଖୁଛେ। ତାପରେ ମହାପୁରୁଷ କହିଲେ, ଆମିଷ ସଙ୍ଗତେ କୈବଲ୍ୟ ଛାଡ଼ୁଥିବେ ପାଷାଣ୍ଡେ, ପର ଗୁଣ ପରେ ହିଂସିବେ, ପରେ କରିବେ ଦ୍ୱନ୍ଦ୍ୱେ। ଏହି ପଦରେ ମହାପୁରୁଷ ସମାଜର ଯେଉଁ ଭୟଙ୍କର ପତନ ହେଉଛି ତାରି ବିଷୟରେ ବର୍ଣ୍ଣନା କରିଛନ୍ତି। ଘରେ ଘରେ ପୂଜା ଏବଂ ପାର୍ବଣରେ ମଦ ମାଂସର ଆସର ଜମିଯିବା, ଲୋକମାନେ ଜଗନ୍ନାଥଙ୍କର ମହାପ୍ରସାଦ ବା କୈବଲ୍ୟର ମହତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ, ତାକୁ ସାଧାରଣ ଭାତ ଡାଲି ପରି ମନେକରି ପାଷାଣ ବା ପଥର ସହିତ ମଧ୍ୟ ତୁଳନା କରିଦେବେ। ଖାଦ୍ୟଗୁଡ଼ିକ ଅଶୁଦ୍ଧ ହେବା ଫଳରେ ମଣିଷମାନଙ୍କର ମନରେ ଈର୍ଷା ବଢ଼ିବ। ଲୋକମାନେ ଅନ୍ୟର ଭଲ ଗୁଣ ଦେଖି ଖୁସି ହେବା ବଦଳରେ ହିଂସାରେ ଜଳିଯିବେ। ଭାଇ ଭାଇ ମଧ୍ୟରେ ସମ୍ପତ୍ତି ପାଇଁ ଝଗଡ଼ା ହେବ, ପଡ଼ୋଶୀ ପଡ଼ୋଶୀ ମଧ୍ୟରେ ଦ୍ୱନ୍ଦ୍ୱ ବା କଳି ଲାଗି ରହିବ। ସମାଜରେ ଶାନ୍ତି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ ଏବଂ ଘରେ ଘରେ କେବଳ ଅଶାନ୍ତିର ନିଆଁ ଜଳିବ। ଆଉ ଯାହାକି ଏସବୁ ଘଟଣା ବିଶେଷ କରି 2026ରୁ ଅତ୍ୟଧିକ ତୀବ୍ର ବେଗ ନେବାର ଆଶଙ୍କା କରାଯାଉଛି। ମହାପୁରୁଷ ମଧ୍ୟ ଏ କଥାକୁ 2026 ପାଇଁ ହିଁ ବର୍ଣ୍ଣନା କରିଛନ୍ତି। ତାପରେ ମହାପୁରୁଷ ଆହୁରି ପଦୁଟିଏ କଥା ଏଥିରେ ବର୍ଣ୍ଣନା କରିଛନ୍ତି, କୁହୁକ ଚଟକ ଶିକ୍ଷିଣ ନାଗାନ୍ତକେ ପ୍ରବଳ, ଗାରେଡ଼େ ଶିଖି ଗାଉଥିବେ ଗୁରୁ ନିନ୍ଦିବା ମୂଳ। ଅର୍ଥାତ୍ ଏମିତି ସମୟ ଆସିବ ଯେ ଲୋକମାନେ ଭଗବାନଙ୍କ ଭକ୍ତି ଛାଡ଼ି କୁହୁକ ଚଟକ ଅର୍ଥାତ୍ କଳା ଯାଦୁ ଏବଂ ବଶୀକରଣ ପଛରେ ଗୋଡ଼ାଇବେ। ଆଜିକାଲି ଆପଣ ଦେଖୁଥିବେ 24 ଘଣ୍ଟାରେ ଶତ୍ରୁକୁ କିପରି ନାଶ କରାଯିବ କିମ୍ବା ବଶୀକରଣ ଭଳି ବିଜ୍ଞାପନ କେମିତି ବଢ଼ି ଚାଲିଛି। ଲୋକମାନେ ପରିଶ୍ରମ କରିବା ବଦଳରେ ଗୁଣି ଗାରେଡ଼ି କରି ରାତାରାତି ସଫଳ ହେବାକୁ ମଧ୍ୟ ଚାହୁଁଛନ୍ତି। ଏହାଦ୍ୱାରା ପ୍ରକୃତ ଗୁରୁ ପରମ୍ପରା ଏବଂ ଧର୍ମର ମୂଳ ମଧ୍ୟ ନଷ୍ଟ ହୋଇଯାଉଛି। ଲୋକମାନେ ଜ୍ଞାନୀ ଗୁରୁଙ୍କୁ ଅପମାନିତ କରିବେ ଏବଂ ଚମତ୍କାର ଦେଖାଉଥିବା ତାନ୍ତ୍ରିକମାନଙ୍କୁ ଭଗବାନ ମଧ୍ୟ ମାନିବେ। ସମାଜରେ ଭକ୍ତି କମିଯିବ ଏବଂ ଭୟର ବ୍ୟବସାୟ ବଢ଼ିଯିବ। ଏହି କଥାକୁ ଆପଣ ଭଲ ଭାବରେ ବୁଝିପାରୁଥିବେ ମୁଁ ଆପଣଙ୍କୁ କେଉଁ କଥା କହିବାକୁ ଚେଷ୍ଟା କରୁଛି। ତାପରେ ମହାପୁରୁଷ କହୁଛନ୍ତି, ଶୁଣା ଶୁଣି ପାଠ ଘେଣିଣ ଗୁରୁ ପଣ କରିବେ, କାହାର ପରକ ପାଇଁକି ହ୍ୟାନ ସଙ୍ଗେ ବସିବେ। ଅର୍ଥାତ୍ ଆଜିର ସମୟରେ ଏ କଥାଟି ସବୁଠାରୁ ବେଶୀ ସତ ବୋଲି ଆପଣ ମଧ୍ୟ ଜାଣିପାରିବେ। ଲୋକମାନେ ଶାସ୍ତ୍ର କିମ୍ବା ବେଦର ଗଭୀର ଅଧ୍ୟୟନ ନ କରି କେବଳ ଏପଟୁ ସେପଟୁ ଶୁଣି କିମ୍ବା ମୋବାଇଲ ଦେଖି ନିଜକୁ ଧର୍ମଗୁରୁ ବୋଲି ମଧ୍ୟ ଘୋଷଣା କରୁଛନ୍ତି। ଯାହାର ଯୋଗ୍ୟତା ନାହିଁ ସେ ଉଚ୍ଚ ଗାଦିରେ ବସି ଧର୍ମର ବ୍ୟବସାୟ କରୁଛନ୍ତି। ଏମାନେ କେବଳ ଧନ ଓ ସମ୍ମାନ ପାଇଁ ଗୁରୁ ସାଜିବେ ଏବଂ ସମାଜକୁ ଭୁଲ ବାଟରେ ନେଇଯିବେ। ଆଉ ଯାହାକି ଆମେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଆପଣଙ୍କର ଆଖପାଖରେ ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ମହାପୁରୁଷ କହୁଛନ୍ତି, ଭକ୍ତମାନଙ୍କୁ ଅଧା ଜ୍ଞାନ ଦେଇ ବିଭ୍ରାନ୍ତ ମଧ୍ୟ କରାଯିବ। ଏହା ଧର୍ମ ଜଗତ ପାଇଁ ସବୁଠାରୁ ବଡ଼ ବିଡ଼ମ୍ବନା ହେବ ବୋଲି ମହାପୁରୁଷ ବର୍ଣ୍ଣନା କରିଛନ୍ତି। ତାପରେ ମହାପୁରୁଷ କହୁଛନ୍ତି, ଅନର୍ଥ କରିବେ ଅନେକ, ଜାତି ଶୁଣିବ ବଣା, ଆସି ଆଉ ଅଣ ହୋଇବେ ଦେଖିଥିବେ ଆପଣା। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ସ୍ୱାର୍ଥପର ଲୋକମାନେ ଜାତି, ଧର୍ମ ଓ ସମ୍ପ୍ରଦାୟ ନାମରେ ଲୋକଙ୍କ ଭିତରେ ଝଗଡ଼ା ଲଗାଇଦେବେ, ଭାଇ ଭାଇ ଅଲଗା ହୋଇଯିବେ ଏବଂ ଦେଶରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେବ। ତା ସହିତ ହରିଦାସ ଏଇଠି ଚେତାବନୀ ଦେଇ ଲେଖିଛନ୍ତି ଯେ ଦେଖିଥିବେ ଆପଣ। ଅର୍ଥାତ୍ ଏସବୁ କୌଣସି କାହାଣୀ ଆଦୌ ନୁହେଁ, ଆମରି ଆଖି ଆଗରେ ଏହିସବୁ ଅନର୍ଥ ଘଟିବ। ଭଲ ମଣିଷ ମଧ୍ୟ ଏଥିରେ ପଡ଼ି ବାଟବଣା ହୋଇଯିବେ, ଶାନ୍ତି ଖୋଜିଲେ ମଧ୍ୟ ମିଳିପାରିବ ନାହିଁ। ତା ପରବର୍ତ୍ତୀ ପଦରେ ମହାପୁରୁଷ କହୁଛନ୍ତି, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗୀ ଯୋଗମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ। ଅର୍ଥାତ୍ ଏଇଠାରୁ ହିଁ ବିନାଶର ଭୟଙ୍କର ରୂପ ଆରମ୍ଭ ହେବାକୁ ଯାଉଛି। ମା କାଳୀ ନିଜର ଜିହ୍ୱା ବାହାର କରି ରକ୍ତପାନ କରିବେ। ଏହାର ଅର୍ଥ ପୃଥିବୀରେ ଏମିତି ମହାମାରୀ କିମ୍ବା ବିଶ୍ୱଯୁଦ୍ଧ ହେବ ଯେଉଁଠି ରକ୍ତର ନଦୀ ମଧ୍ୟ ବହିବ। ଆମେ କରୋନା ସମୟରେ ଏ କଥା ମଧ୍ୟ ଦେଖିଥିଲେ କିପରି ବିଜ୍ଞାନ ହାର ମାନିଗଲା, କିନ୍ତୁ ଆଗକୁ ତାଠାରୁ ଭୟଙ୍କର ଦୃଶ୍ୟ ଆସିବ ବୋଲି ମହାପୁରୁଷ ବର୍ଣ୍ଣନା କରୁଛନ୍ତି। ଅଜଣା ରୋଗରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ମରିଯିବେ। ଯୋଗିନୀ ଓ ନକାରାତ୍ମକ ଶକ୍ତିମାନେ ନିଜର କାୟା ବିସ୍ତାର କରିବେ। ଦୁର୍ଘଟଣା, ହାର୍ଟ ଆଟାକ୍ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ଏମିତି ଲୋକ ମରିବେ ଯେ ଲାଗିବ ଯେମିତି ସାକ୍ଷାତ ମୃତ୍ୟୁ ତାଣ୍ଡବ କରୁଛି। ତାପରେ ମହାପୁରୁଷ କହୁଛନ୍ତି, ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଅର୍ଥାତ୍ ଏଇ ଯେଉଁ ମହାପୁରୁଷ ବର୍ଣ୍ଣନା କଲେ ଭୈରବୀ ଡାକ ଦେବ, ଅର୍ଥାତ୍ ଚାରିଆଡ଼େ କାନ୍ଦ ବୋବାଳି ଓ ହାହାକାର ଶବ୍ଦ ଶୁଭିବ। ଯେତେବେଳେ ବଡ଼ ଭୂମିକମ୍ପ କିମ୍ବା ବଡ଼ ବାତ୍ୟା ଆସେ, ଯେମିତି ଶବ୍ଦ ହୁଏ, ସେମିତି ଶବ୍ଦ ସାରା ଦୁନିଆରେ ଶୁଗାଯିବ। ହାଡ଼ିଦାସ ଏ କଥା ମଧ୍ୟ କହିଛନ୍ତି ଯେ ଏଥିପାଇଁ ଆଉ ବେଶୀ ସମୟ ନାହିଁ, ଏହା ଅଳ୍ପ ଦିନ ମଧ୍ୟରେ ଘଟିବ। ଯେଉଁମାନେ ଆଜି ମାଳିକାକୁ ଅବିଶ୍ୱାସ କରୁଛନ୍ତି, ସେମାନେ ନିଜ ଦୁଇ ଆଖିରେ ଏହି ପ୍ରଳୟ ଦେଖି ପଶ୍ଚାତାପ କରିବେ। ମାଳିକାର ଗୋଟିଏ ବି ଅକ୍ଷର ମିଛ ହେବ ନାହିଁ, ସବୁକିଛି ସତ୍ୟ ପ୍ରମାଣିତ ନିଶ୍ଚିତ ଭାବରେ ହେବ। ତାପରେ ମହାପୁରୁଷ କହୁଛନ୍ତି, ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। ଅର୍ଥାତ୍ ମହାପୁରୁଷ ଏଇଠାରେ ସବୁଠୁ ବଡ଼ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂକେତକୁ ପ୍ରକାଶ କରୁଛନ୍ତି। ଆକାଶରୁ ବଜ୍ର ଅର୍ଥାତ୍ ଉଲ୍କାପିଣ୍ଡ, ସୋଲାର ଷ୍ଟର୍ମ କିମ୍ବା ଅଗ୍ନିବର୍ଷା ହେବ, ଯାହା ପୃଥିବୀର ଏକ ବଡ଼ ଅଂଶକୁ ଜାଳିଦେବ। ଏହାର ସବୁଠାରୁ ବଡ଼ ପ୍ରମାଣ ସେତେବେଳେ ମିଳିବ ଯେତେବେଳେ ସେହି ଅଗ୍ନି ମନ୍ଦିରର ରତ୍ନ ଚାନ୍ଦୁଆ କିମ୍ବା ପତିତ ପାବନ ବାନାରେ ଲାଗିଯିବ। ବୈଜ୍ଞାନିକମାନେ ଆଜି ସୌର ଝଡ଼ କଥା ମଧ୍ୟ କହୁଛନ୍ତି, ଯାହା ମାଳିକା ବହୁତ ଆଗରୁ ମାନେ 600 ବର୍ଷ ତଳୁ ଲେଖିସାରିଛି। ଏହି ଘଟଣା ଘଟିବା ମାତ୍ରେ ଜାଣିବେ ଯେ ବିନାଶ ଆରମ୍ଭ ହୋଇଗଲା ଏବଂ ଏହା ବିଶ୍ୱ ପାଇଁ ଗୋଟିଏ ରେଡ୍ ଆଲର୍ଟ ଜାରି କରାଯିବ। ତାପରେ ମହାପୁରୁଷ କହୁଛନ୍ତି, 7 ଦିନ ଯେ ଅନ୍ଧାରଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଭାବନ୍ତୁ, ଯଦି ଲଗାତାର 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ନ ହେବେ ତେବେ କ'ଣ ହେବ? ପୁରା ଦୁନିଆ ଅନ୍ଧାର ହୋଇଯିବ। ବିଜୁଳି ଶକ୍ତି, ଯାହାକୁ ଆମେ ଇଲେକ୍ଟ୍ରିସିଟି ବୋଲି କହୁଛେ, ସେ ମଧ୍ୟ ବନ୍ଦ ହୋଇଯିବ। ମୋବାଇଲ ଓ ଇଣ୍ଟରନେଟ୍ ମଧ୍ୟ କାମ କରିବ ନାହିଁ। ସେଇ ଘନ ଅନ୍ଧକାର ଭିତରେ ଜଙ୍ଗଲରୁ ଶିଆଳ ଏବଂ କୁକୁର, ହିଂସ୍ର ଜନ୍ତୁମାନେ ଗାଁ ଓ ସହରର ଭିତରକୁ ପଶି ଆସିବେ। ଲୋକେ ଭୟରେ ତାଟି କବାଟ ବନ୍ଦ କରି ଘରେ ବନ୍ଦୀ ହୋଇ ରହିବେ। ସେତେବେଳେ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ କେହି ଆପଣଙ୍କୁ ବଞ୍ଚାଇବାକୁ ଆସିବେ ନାହିଁ, ନା ପୋଲିସ ଆସିବ ନା ସେନା। ମଣିଷ ନିଜର ଅସହାୟତାକୁ ସେଇଦିନ ବୁଝିପାରିବ ବୋଲି ମହାପୁରୁଷ ବର୍ଣ୍ଣନା କରୁଛନ୍ତି। ତାପରେ ଅନ୍ତିମ ପଦ, ଯାହାକୁ ଆପଣ ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କରିବେ, ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନି ଗଣ ଥିବେ ଘେରି, ନଗର ଛାଡ଼ିଣ ବନ ହୋଇଯିବେ, ଦେଶ ହେବ ହତଶିରି। ଶେଷରେ ଏମିତି ପରିସ୍ଥିତି ହେବ ଯେ ହସ ଖୁସିର ଗାଁ ଗୁଡ଼ିକ ମଡ଼ା ଭୂଇଁ ବା ଶ୍ମଶାନ ପାଲଟିଯିବ। ଯୁଦ୍ଧ ଓ ରୋଗରେ ଏତେ ଲୋକ ମରିବେ ଯେ ଶବ ଉଠାଇବା ପାଇଁ ମଧ୍ୟ କେହି ଲୋକ ନଥିବେ। ଚାରିଆଡ଼େ ଯୋଗିନୀ ଓ ଅତୃପ୍ତ ଆତ୍ମା ଘେରି ରହିଥିବେ। ସହରର ଲୋକମାନେ ନିଜର ବଡ଼ ବଡ଼ କୋଠାବାଡ଼ି ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲକୁ ମଧ୍ୟ ପଳାଇବେ। ତାପରେ ମହାପୁରୁଷ କହୁଛନ୍ତି, ଦେଶ ହତଶିରି ହୋଇଯିବ, ଅର୍ଥାତ୍ ଶ୍ରୀହୀନ ଏବଂ ଗରିବ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ଏହି ମହାବିପଦ ସମୟରେ କେବଳ ଗୋଟିଏ ଜିନିଷ ହିଁ ଆପଣଙ୍କୁ ରକ୍ଷା କରିପାରିବ, ତାହା ହେଉଛି ନାମ ବ୍ରହ୍ମ ବା ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ମହାପୁରୁଷ ଏହିସବୁ କଥାକୁ ବର୍ଣ୍ଣନା କରିଛନ୍ତି, ଯାହାକି 2026 ମସିହାରୁ ଅତ୍ୟନ୍ତ ବେଗରେ ଆରମ୍ଭ ହୋଇଯିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେ ଯେଉଁ ଯୁଦ୍ଧ ଦେଖୁଛେ, ଯେଉଁ ସବୁ ଜିନିଷକୁ ଦେଖୁଛେ ଯାହା ଘଟିବା କଥା ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଜିନିଷପତ୍ର ଗୁଡ଼ିକର ରେଟ୍ ବଢ଼ିଯିବା ହେଉ, କ୍ଲାଇମେଟ୍ ଚେଞ୍ଜ ହେଉ, ଏସବୁ 2026 ଠାରୁ ଆହୁରି ତୀବ୍ର ବେଗରେ ହେବ ବୋଲି ମହାପୁରୁଷ ଏକଥାକୁ ବର୍ଣ୍ଣନା କରୁଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ପଦଗୁଡ଼ିକ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି ଏବଂ କେବେ ଏସବୁ ଘଟଣା ଘଟିବାକୁ ଯାଉଛି, ଅର୍ଥାତ୍ ଯେଉଁ ଅଙ୍କ ଗୁଡ଼ିକ ମହାପୁରୁଷ ଗାରଠାର ମାଧ୍ୟମରେ ଜଣାଇଛନ୍ତି ତା ବିଷୟରେ ମଧ୍ୟ ଆହୁରି ଗଭୀରକୁ ଯାଇ ବୁଝିବାକୁ ଚେଷ୍ଟା କରିବା, ଯାହାକି 100% ସତ୍ୟ ଏବଂ ଆମେ ସତର୍କ ରହିପାରିବା। କାରଣ ମହାପୁରୁଷ କେବଳ ଏହାକୁ ପଢ଼ି, ଏହାକୁ ଜାଣି, ଏହାକୁ ଶୁଣି ସତର୍କ ରହିବା ପାଇଁ ହିଁ ମାଳିକାକୁ ବର୍ଣ୍ଣନା କରିଥିଲେ, ଯାହାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରୁଛି। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଏତିକି, ବିଦାୟ ନେଉଛି।